ଠାରେ ଅଶ୍ଳୀଳ ନୃତ୍ୟ ହେବ ନାହିଁ। ଭୁବନେଶ୍ୱରବାସୀଙ୍କ ପାଖେ ସଂକଳ୍ପ ରହିଛି, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳକୁ ପ୍ରଶ୍ରୟ ଦିଆଯିବ ନାହିଁ। ନାଇଁ, ଗତ ବର୍ଷ ଯାହା ସଂକଳ୍ପ ହେଇଥିଲା ଖଣ୍ଡଗିରି ଠାରେ ଅଶ୍ଳୀଳ ନୃତ୍ୟ ହେବ ନାହିଁ, ତାହା ଏବେ ମଧ୍ୟ, କାହିଁକି ପୁରା ଲମ୍ବା ସମୟ ଧରି ଭୁବନେଶ୍ୱରବାସୀଙ୍କ ପାଖେ ସଂକଳ୍ପ ରହିଛି, ଓଡ଼ିଶାବାସୀଙ୍କ ପାଖେ ସଂକଳ୍ପ ରହିଛି, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳକୁ ପ୍ରଶ୍ରୟ ଦିଆଯିବ ନାହିଁ। ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ସେ ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି, ଭୁବନେଶ୍ୱରର ମେୟର ମଧ୍ୟ କହିସାରିଛନ୍ତି। ତେଣୁ ଏ ଉପରେ ପୁରା ସ୍ପଷ୍ଟ, ଖଣ୍ଡଗିରି ଯାତ୍ରା ଆମ ସଂସ୍କୃତିର ପରିଚୟ, ଆମ ଭାବାବେଗର କଥା। ତେଣୁ ସେଠି ଅଶ୍ଳୀଳ ନୃତ୍ୟ ହେବ ନାହିଁ। ଏଥର ଆମେ ଦୃଢ଼ ଭାବରେ ଯେଉଁମାନେ ଅପେରା ମାଲିକଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି। ସେ କଥାରେ ଆମେ ସମସ୍ତେ ଷ୍ଟିକ୍ କରିବୁ, ଷ୍ଟିକ୍ କରିବା ଉଚିତ ମଧ୍ୟ।